ଆସିକାରେ ମହା ଆଡମ୍ବରରେ ପାଳିତ ହେଲା ବିଜେଡି ପ୍ରତିଷ୍ଠା ଦିବସ। ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆସିକା ହରିହର ହାଇସ୍କୁଲ ପଡ଼ିଆଠାରେ 25ତମ ବିଜେଡି ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବହୁ ସଂଖ୍ୟାରେ କର୍ମୀ ଯୋଗଦେଇ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ପ୍ରଥମେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମୋଟରସାଇକେଲ ରାଲି କରାଯାଇଥିଲା। ପରେ ପରେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଆସିକା ତହସିଲ ଅଫିସ ପାର୍ଶ୍ୱରେ ସହରର ବହୁ ପ୍ରତୀକ୍ଷିତ ଇଣ୍ଡୋର ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ରାଜ୍ୟବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଅବସରରେ ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ଦିଲ୍ଲୀପ ପାଣିଗ୍ରାହୀ, ଆସିକା ବ୍ଲକ ସଭାପତି ରାଜେଶ ପଟ୍ଟନାୟକ, ବ୍ଲକ ଯୁବ ସଭାପତି ଶିବ ନାହକ, ସୂର୍ଯ୍ୟକାନ୍ତ ପରିଡ଼ା, ନଗର ସଭାପତି ସତ୍ୟନାରାୟଣ ସ୍ୱାଇଁ, କୋକରାମ ଜେନା, ନନ୍ଦ ବିଶୋଇ ଭଳି ସମସ୍ତ ସରପଞ୍ଚ, ସମିତି ଓ ଯୁବ ଛାତ୍ର ବିଜେଡିର ବହୁ କର୍ମୀ ଉପସ୍ଥିତ ଥିଲେ।
ରୋଗ ଆଉ ଡରାଇବନି, ଶୁଣ ଭାଇ ଭଉଣୀ, ବନ୍ଧା ପଡ଼ିବନି ଗରିବ ଆଉ ହବନି ଋଣୀ। ଏକ ନମ୍ବର ମୁଖିଆ ମୁଖ୍ୟମନ୍ତ୍ରୀ ସର୍ବଦା ଚକ୍ର ଉହାଡ଼େ ରଖୁ, ହସିବ ଓଡ଼ିଆ ଜାତି ବି ଏବେ ଦୁନିଆ ଦେଖୁ।
ଆଜି ବିଜୁ ଜନତା ଦଳର 25ତମ ରୌପ୍ୟ ପ୍ରତିଷ୍ଠା ଦିବସ ରୂପେ ଆଜି ଆସ୍କା ନିର୍ବାଚନ ମଣ୍ଡଳୀରେ ହରିହର ହାଇସ୍କୁଲରେ ଅନୁଷ୍ଠିତ ହୋଇଛି। ଆଜି ଆସ୍କା ଅଞ୍ଚଳର ସମସ୍ତ ପଞ୍ଚାୟତର ବା ଏନ୍ଏସିର ସମସ୍ତ ଜନସାଧାରଣ ସମସ୍ତେ ଆସିଛନ୍ତି। ମୋର ସରପଞ୍ଚ ଓ ସମିତି ଓ ଜିଲ୍ଲା ପରିଷଦ ଓ ଅନ୍ୟାନ୍ୟ ଭଦ୍ରବ୍ୟକ୍ତି, ବିଜୁ ପ୍ରେମୀ ପୁଅ ଝିଅମାନେ ମୋର ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ବିଜୁ ଛାତ୍ର, ଯୁବ ସବୁ ସମାବେଶ ଆଜି ହେଇ ଏ ଯେଉଁ ଶାନ୍ତି ଶୃଙ୍ଖଳା ସହ ଆଜି ସମସ୍ତେ ବସି ଅନୁଷ୍ଠିତ ହୋଇ ସମସ୍ତଙ୍କର ଅଭିଭାଷଣ ଦେଇଛନ୍ତି ଓ ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତେ ଆଜି ଏ ପର୍ବରେ ସହଯୋଗ କରିଛନ୍ତି। ଆଗକୁ ମୋର ପୁରା ବିଶ୍ୱାସ, ନବୀନ ବାବୁଙ୍କର ଯେଉଁ ବିକାଶ ଧାରା ଚାଲୁ ରହିଛି, ମୋର କାଲି ଦେଖିଲେ ମିଶ୍ରଣ ପର୍ବରେ ହଜାର ହଜାର ଜନତା ଆସି ତାହିଁରେ ଯୋଗଦାନ କରିଛନ୍ତି। ଆଗକୁ ଏଇଠି କୌଣସି ଦଳର ସ୍ଥାନ ନାହିଁ। ବିଜୁ ଜନତା ଦଳ ନିଶ୍ଚୟ ଆମର ବିଜୟ ହେବ ବୋଲି ମୁଁ ଆଶା ରଖିଛି।
ଦିଲ୍ଲୀପ କୁମାର ପାଣିଗ୍ରାହୀ, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି। ବିଜୁ ଜନତା ଦଳ ଜନ୍ମ ନେଇ ଆଜିକି 25 ବର୍ଷ ପୂରିବାକୁ ଯାଉଛି। ନିଶ୍ଚିତ ଭାବରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ନାଁରେ ବିଜୁ ଜନତା ଦଳ ଗଠନ ହୋଇଥିଲା। ବିଜୁବାବୁ ଖାଲି ଓଡ଼ିଶାର ଲୋକ ନଥିଲେ, ସାରା ପୃଥିବୀର ଅନ୍ୟ ଦେଶମାନଙ୍କର ମଧ୍ୟ ସିଏ ଜନନାୟକ ଥିଲେ। ଏଣୁ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ନେତୃତ୍ୱ ଆଜିକି 21 ବର୍ଷ ହେଲା ନିରବଚ୍ଛନ୍ନ ଭାବରେ ଓଡ଼ିଶାବାସୀଙ୍କୁ ଶାସନ ଦେଇ ଆସୁଛନ୍ତି। ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହଁ, ଇଏ ଏକ ସାମାଜିକ ଅନୁଷ୍ଠାନ। ତାର ଆପଣମାନେ ଜାଣିଛନ୍ତି, ନବୀନ ବାବୁ ହକି ଖେଳ କରି ସାରା ବିଶ୍ୱରେ, ଓଡ଼ିଶାରେ ହକି ଖେଳ କରି ସାରା ବିଶ୍ୱରେ ପରିଚିତ ହୋଇପାରିଛନ୍ତି। ଖେଳାଳିମାନଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କଠୁ ଆରମ୍ଭ କରି ଗରିବ ହରିଜନ, ସ୍ୱାସ୍ଥ୍ୟ, ଶିକ୍ଷାର ବିକାଶ ଦିଗରେ ସିଏ ଅହର୍ନିଶି ଚିନ୍ତିତ। ଏଣୁ ଆଜିର ଦିନରେ ଆସ୍କା ସହରରେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ସମସ୍ତେ ନବୀନ ପଟ୍ଟନାୟକ ରାଜ୍ୟ ବିଜୁ ଜନତା ଦଳର ସଭାପତିଙ୍କ ପ୍ରତି ଆସ୍ଥା ପ୍ରକଟ କରି, ମାନ୍ୟବର ବିଧାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ଆଜିର କାର୍ଯ୍ୟକ୍ରମକୁ ପରିସମାପ୍ତି କରିଛନ୍ତି। ମୁଁ ଆପଣଙ୍କୁ ଖାଲି ବିଜୁ ଜନତା ଦଳ କଥା ଆପଣଙ୍କ ମାଧ୍ୟମରେ କହିବା ପାଇଁ ମୁଁ ଚାହେଁନି। ମୁଁ ଜନତା ପାର୍ଟି, ଚକ, ହଳ ଲଙ୍ଗଳ, ଚକ୍ର ଚିହ୍ନ, ଜନତା ଦଳ, ତାପରେ ବିଜୁ ଜନତା ଦଳରେ ଦୀର୍ଘ ଦିନ ରହିଆସିଛି। ଛାତ୍ର ଜୀବନଠୁ ଆରମ୍ଭ କରି ଅଣକଂଗ୍ରେସ ରାଜନୀତିରେ ଯୋଗଦେଇ ବିଜୁବାବୁଙ୍କ ଆଦେଶରେ ଅନୁପ୍ରାଣିତ ହୋଇ ଏ ଦଳରେ ମୁଁ ଯୋଗ ଦେଇଛି ଏବଂ ନିଜକୁ ଆତ୍ମସନ୍ତୋଷ ଏବଂ ମୁଁ ଗର୍ବ ଅନୁଭବ କରୁଛି ମୁଁ ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀ ହିସାବରେ।
ଆଜି ଆସିକା ବିଜୁ ଜନତା ଦଳ ତରଫରୁ 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଥିଲା, ଯାହାକି ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବ୍ୟକ୍ତିତ୍ୱ ଏବଂ ଯେଉଁ ଜନହିତକର କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ଅନୁପ୍ରାଣିତ ହେଇ ଆମର ହଜାର ହଜାର ମାନେ ଯୁବକ ଛାତ୍ର ସମସ୍ତେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି ଏବଂ ସେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ବିଜୁ ଜନତା ଦଳକୁ କେମିତି ଆଗକୁ ନେବେ ଏବଂ ସୁଦୃଢ଼ କରିବେ, ସେ ଉପରେ ସମସ୍ତେ ମତବ୍ୟକ୍ତ କରିଛନ୍ତି। ଆପଣ ଜାଣିଥିବେ, ଗଞ୍ଜାମ ଜିଲ୍ଲାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଏଠାରେ ବିଜୁ ଜନତା ଦଳ ବହୁତ ଭଲ ସ୍ଥିତିରେ ଅଛନ୍ତି ଏବଂ ଅଲଗା ଯେଉଁ ବିପକ୍ଷ ଦଳ ଅଛନ୍ତି, ସେମାନଙ୍କର ବି ବହୁ କର୍ମୀ ଆସି ଆମ ଦଳରେ ଯୋଗଦାନ କରୁଛନ୍ତି ଏବଂ ଆମେ ଦିନକୁ ଦିନ ଅଧିକ ଶକ୍ତିଶାଳୀ ହେଉଛୁ ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆମେ ବହୁତ ଭଲ ପ୍ରଦର୍ଶନ କରିବୁ ଏବଂ ଦରକାର ପଡ଼ିଲେ ବିରୋଧୀ ଦଳ ବି ମୂଳପୋଛ ହେଇଯିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆମ ଦଳ ଗୋଟେ ପରିବାର, ସମସ୍ତେ ପରିବାର ସଦସ୍ୟ ଭଳି ଅଛନ୍ତି। ମାନ୍ୟ ବିଧାୟକଙ୍କ ନେତୃତ୍ୱରେ ସମସ୍ତେ ଅନୁପ୍ରାଣିତ ହେଇକି ଅଛନ୍ତି ଏବଂ ତାଙ୍କ ନେତୃତ୍ୱକୁ ସମର୍ଥନ କରିକି ସମସ୍ତେ କାମ କରୁଛନ୍ତି, ଆଗକୁ ମଧ୍ୟ କାମ କରିବେ।
ମୋ ନାଁ ସତ୍ୟନାରାୟଣ ସ୍ୱାଇଁ, ନଗର ବିଜେଡ଼ି ସଭାପତି, ଆସ୍କା। ଆଜି ବିଜୁ ଜନତା ଦଳର ରୌପ୍ୟ ଜୟନ୍ତୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟକ୍ରମ ଲୋକଙ୍କୁ ଭଲ ପାଉଛି। ଲୋକଙ୍କ ଆଶୀର୍ବାଦରେ ଏଇ 25 ବର୍ଷ ସରକାର ଗଠନ ହେଇଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନହିତ କାର୍ଯ୍ୟକ୍ରମ, ତ କୌଣସି ଦଳ ନାହିଁ ସାରା ଭାରତ ବର୍ଷରେ, ଗୋଟେ ଆଞ୍ଚଳିକ ଦଳ ଯିଏକି ସାରା ଭାରତବର୍ଷରେ ନମ୍ବର 1। ଏକ କୋଭିଡ଼ ପରିଚାଳନା ହେଉ, ଦ୍ୱିତୀୟ ଆମର ପ୍ରାକୃତିକ ବିପର୍ଯ୍ୟୟ ହେଉ, ସବୁ ଜିନିଷରେ ନବୀନ ବାବୁଙ୍କ ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ତାକୁ ସବୁ ଅନୁସରଣ କରୁଛନ୍ତି। ତ ଏ ଦଳକୁ ଆମକୁ ଭଲ ଲାଗୁଛି। ଆମ ଅଞ୍ଚଳର ଜନସାଧାରଣ ସମସ୍ତେ ବିଜେପି, କଂଗ୍ରେସ ଛାଡ଼ି ସବୁ ଯୋଗଦାନ ଦେଉଛନ୍ତି। ତ ଆଗାମୀ ଦିନରେ ବିଜୁ ଜନତା ଦଳ ହିଁ ଏକମାତ୍ର ଦଳ ଆସିକାରେ ବହୁମତ ସାବ୍ୟସ୍ତ କରିବ, ଅନ୍ୟ ଦଳ ସମସ୍ତଙ୍କର ମୂଳପୋଛ ହେବ। ମୁଁ ତ ଦୀର୍ଘ 97 ସାଲରୁ ବିଜୁ ଜନତା ଦଳରେ ରାଜନୀତି ଆରମ୍ଭ କରିଛି। ତ ମୋତେ ବହୁତ ଗର୍ବ ଲାଗୁଛି ଯେଉଁ ଜନହିତ କାର୍ଯ୍ୟକ୍ରମ, ଯେଉଁ ସମାଜସେବା, ବିଜୁ ଜନତା ଦଳ ଗୋଟେ ସମାଜସେବା ଦଳ। ତ ସମାଜସେବା ହିସାବରେ ଆମକୁ ଗର୍ବିତ ଯେ 25 ବର୍ଷ ହେଲା ଆମେ ଦଳ ପାଇଁ କାମ କରୁଛୁ ଆଉ ଲୋକଙ୍କ ପାଇଁ କିଛି ସେବା କରିପାରୁଛୁ। ଦେଖନ୍ତୁ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ କାର୍ଯ୍ୟଧାରା ଅଛି, ଲୋକ ଗ୍ରହଣ କରିସାରିଲେଣି, ତ ବିଜୁ ଜନତା ଦଳକୁ ହିଁ ଲୋକ ସିଲେକ୍ସନ୍ କରିବେ। ତ ଅନ୍ୟ ଦଳର କିଛି ସ୍ଥିତି ହିଁ ରହିବନି। ତ ଆମେ ସମସ୍ତେ ଏକଜୁଟ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନନୀୟ ବିଧାୟକଙ୍କ ହାତ ମୁଠାକୁ ଟାଣ କରିବୁ ଆଗାମୀ ଦିନରେ।
ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।